କଂଗ୍ରେସ ପାଇଁ ଅଛୁଆଁ ହୋଇଗଲେ କି ତୁଳସୀ ମାଲିକ ନାଣ୍ଡୁ ବାବୁ? ଦୁଆର ମୁହଁରୁ ନାଣ୍ଡୁ ବାବୁଙ୍କୁ ତଡ଼ିଦେଲା କଂଗ୍ରେସ। ଶିଶୁପାଳ ହୋଇ ଘରକୁ ଫେରିଲେ ନାଣ୍ଡୁ ବାବୁ। ଯାତ୍ରାପାର୍ଟି ମାଲିକଙ୍କ ସହ ବଡ଼ ଖେଳ କରିଦେଲେ ଭକ୍ତ ଦାସ।
ଭାଇ, ଲାଇନ ଏମିତି ହୁଅନା।
ଯାତ୍ରା ଜଗତର ଜଣେ ବିବାଦୀୟ ଚେହେରା ତଥା ଯାତ୍ରା ତୁଳସୀର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ହେଲେ ଏଥର ପ୍ରସଙ୍ଗ ଟିକେ ନିଆରା। ଏଥର କୌଣସି ଯାତ୍ରା ଅଭିନେତ୍ରୀ ତଥା ଅଭିନେତାଙ୍କ ପାଇଁ ନୁହେଁ, ବରଂ ରାଜନୀତି ପାଇଁ ସେ ଚର୍ଚ୍ଚାରେ ଅଛନ୍ତି। କାରଣ କଂଗ୍ରେସ ଦଳ ତାଙ୍କୁ ଗ୍ରହଣ କରିନି। ଦଳରେ ମିଶାଇବା ତ ଦୂରର କଥା, କଂଗ୍ରେସ ଭବନର କବାଟ ବି ତାଙ୍କ ପାଇଁ ଖୋଲା ହେଲାନି। ଦୀର୍ଘ ସମୟ ଧରି କଂଗ୍ରେସ ଭବନ ଆଗରେ ଚାଲିଥିଲା ହାଇ ପ୍ରୋଫାଇଲ ଡ୍ରାମା। ହଁ ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କଂଗ୍ରେସ ଭବନ ଆଗରେ ଲାଗୁଛି ଗାଡ଼ି। ଗାଡ଼ିରୁ ବାହାରୁଛନ୍ତି ହଜାର ହଜାର କଂଗ୍ରେସ ସମର୍ଥକ। ସମସ୍ତେ ଆସିଛନ୍ତି ଯାଜପୁରର ବଡ଼ଚଣାରୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି ନାଣ୍ଡୁ ବାବୁଙ୍କ ସହ କଂଗ୍ରେସରେ ସାମିଲ ହେବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କଂଗ୍ରେସ ଭବନରେ ନଥିଲେ ଦଳର ମୁଖିଆ। ଏତେ ସଂଖ୍ୟକ ଲୋକଙ୍କୁ ଦେଖି କଂଗ୍ରେସ ଭବନରେ ଥିବା କିଛି କର୍ମଚାରୀ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। କଂଗ୍ରେସ ଭବନ ଭିତରକୁ ପଶିବାକୁ ଉଦ୍ୟମ କଲେ ଲୋକେ। ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାରି ଭିତରେ ନିଜର ସମର୍ଥକଙ୍କ ସହ ଉପସ୍ଥିତ ହେଲେ ନାଣ୍ଡୁବାବୁ। ହାତରେ ଧରିଛନ୍ତି କଂଗ୍ରେସ ପତାକା। ଆଉ ବଡ଼ ବଡ଼ ପୋଷ୍ଟରରେ ଲେଖାଯାଇଛି କଂଗ୍ରେସର ମହାମିଶ୍ରଣ ପର୍ବ। ଆଉ ଏହି ମହାମିଶ୍ରଣ ପର୍ବରେ ସାମିଲ ହେବାକୁ ଯାଉଛନ୍ତି ନାଣ୍ଡୁବାବୁ। କିନ୍ତୁ ଏସବୁ ପ୍ରସ୍ତୁତି ପରେ ବି ତାଙ୍କୁ କଂଗ୍ରେସ ଦଳରେ ମିଶାଇଲାନି। ଶିଶୁପାଳ ହୋଇ ସମର୍ଥକଙ୍କ ସହ ଫେରିଥିଲେ ନାଣ୍ଡୁବାବୁ। ତେବେ ନାଣ୍ଡୁବାବୁ କହିଥିଲେ, ସେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସହ କଥା ହୋଇଥିଲେ ଏବଂ ସେ କଂଗ୍ରେସରେ ମିଶିବା ପାଇଁ ତାରିଖ ମଧ୍ୟ ଦେଇଥିଲେ। କିନ୍ତୁ ଏବେ ଦଳ ଦୁଆର ଖୋଲୁନି। ଅନ୍ୟପଟେ କଂଗ୍ରେସ କହିଛି, ନାଣ୍ଡୁବାବୁ ଯେବେ ଆସିଥିଲେ ସେବେ ଦଳର ସଭାପତି ଭକ୍ତ ଦାସ ନଥିଲେ। ଏହାଛଡ଼ା କଂଗ୍ରେସ ଗୋଟିଏ ଶୃଙ୍ଖଳିତ ଦଳ। ନାଣ୍ଡୁ ବାବୁଙ୍କ ଭଳି ଜଣେ ବିବାଦୀୟ ବ୍ୟକ୍ତିଙ୍କୁ ଦଳ କେବେ ଗ୍ରହଣ କରିବନି। ତେବେ ଯାତ୍ରା ଜଗତରେ ସବୁବେଳେ ବିବାଦ ଘେରରେ ଥାଆନ୍ତି ନାଣ୍ଡୁବାବୁ। କେବେ ଟଙ୍କାକୁ ନେଇ ତ ଆଉ କେବେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା, ମାମୁନି ତମସା ମିଶ୍ର ଏବଂ ନରୀ ପଣ୍ଡାକୁ ନେଇ। କିନ୍ତୁ ଏବେ କଂଗ୍ରେସ ତାଙ୍କୁ ନ ମିଶାଇବା ରାଜ୍ୟ ରାଜନୀତିରେ ଏବେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟି ଯାଇଛି। କାରଣ ଏଭଳି ଘଟଣା ପ୍ରଥମ ଥର କେବେ ରାଜ୍ୟରେ ଘଟିଥିବା ଦେଖିବାକୁ ମିଳିନଥିଲା। Bureau report, Odisha Asmita news.